ଆଜିଠୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି। ଏବେ ପ୍ଲାଷ୍ଟର ଛଡ଼ା କାମ ସରିଥିବା ବେଳେ ଆଜିଠୁ ହେବ କାନ୍ଥ ମରାମତି। ନୂଆ ଚଟାଣ କରାଯିବା ସହ ଅଧିକ ଫାଟ ଥିବା ପଥରଗୁଡ଼ିକୁ ପରିବର୍ତ୍ତନ କରାଯିବା ନେଇ ସୂଚନା ମିଳିଛି। ତେବେ କାମ ଆରମ୍ଭ ହେବା ଦିନରୁ ଆବଶ୍ୟକ ମୁତାବକ ସମୟ ଦିଆଯାଇ ପାରିନଥିବାରୁ ମନ୍ଥର ଗତିରେ ଚାଲିଛି ମରାମତି ପ୍ରକ୍ରିୟା। ଏବଂ ଗତକାଲି ଯେଉଁ ଅନୁଷ୍ଠିତ ହୋଇଥିଲା ବନକଲାଗି ନୀତି, ତାପରେ ଆଜି ଆଉ ସମସ୍ତ ନୀତିକାନ୍ତି ଅପେକ୍ଷାକୃତ ବିଳମ୍ବରେ ଚାଲିଛି। ତେଣୁ ଆଜି ମଧ୍ୟ ଆଶାନୁରୂପେ ମରାମତି କାର୍ଯ୍ୟ ଶେଷ ହେବା ନେଇ ଆଶଙ୍କା ଉପୁଜିଛି। ଅପରପକ୍ଷେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ପାଇଁ ପୁଣି ଥରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଏ ଭିତରେ ବିଭିନ୍ନ ନିଯୋଗଗୁଡ଼ିକ ସହିତ ଆଲୋଚନା ମଧ୍ୟ ସରିଛି। ତେବେ ପୂର୍ବରୁ ଗହଳିକୁ ଦୃଷ୍ଟିରେ ରଖି ଧାଡ଼ି ଦର୍ଶନକୁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଥିବା ବେଳେ ଖୁବ୍ ଶୀଘ୍ର ଏହା ପୁଣି ଥରେ ଲାଗୁ ହେବା ନେଇ ସୂଚନା ମିଳିଛି। ଏବଂ ଯାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ରତ୍ନଭଣ୍ଡାର ମରାମତି। ବହୁଦିନ ପ୍ରତୀକ୍ଷିତ ଏହି ପ୍ରକ୍ରିୟା ରହିଥିଲା, ଯାହା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଏବେ ପ୍ଲାଷ୍ଟର ଛଡ଼ା କାମ ସରିଥିବା ବେଳେ ଆଜିଠୁ ହେବ କାନ୍ଥ ମରାମତି। ତେବେ ନୂଆ ଚଟାଣ କରାଯିବା ସହ ଅଧିକ ଫାଟ ଥିବା ପଥରଗୁଡ଼ିକୁ ମଧ୍ୟ ପରିବର୍ତ୍ତନ କରାଯିବାକୁ ନିଷ୍ପତ୍ତି ହୋଇଛି, ଯାହା ସୂଚନା ମିଳୁଛି। ଏବଂ କାମ ଆରମ୍ଭ ହେବା ଦିନରୁ ଆବଶ୍ୟକ ମୁତାବକ ସମୟ ଦିଆଯାଇ ପାରୁନାହିଁ, ତେଣୁ ମନ୍ଥର ଗତିରେ ଚାଲିଛି ମରାମତି ପ୍ରକ୍ରିୟା। ଏବଂ ଗତକାଲି ଅନୁଷ୍ଠିତ ହୋଇଥିବା ବନକଲାଗି ନୀତି ପରେ ଆଜି ବିଭିନ୍ନ ନୀତିକାନ୍ତି ଅପେକ୍ଷାକୃତ ବିଳମ୍ବରେ ଚାଲିଛି। ତେଣୁ ଆଜି ମଧ୍ୟ ସେହିଭଳି ଭାବରେ ମରାମତି କାର୍ଯ୍ୟ ଶେଷ ହେବା ନେଇ ଆଶଙ୍କା ଉପୁଜିଛି। କିନ୍ତୁ ଯାହା ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ଯେ ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି ରତ୍ନ ଭଣ୍ଡାରର ମରାମତି ପ୍ରକ୍ରିୟା।